Rule number 1, if two sides of a cube are common, for example, 4 5 3 1 5 4। ଏଠାରେ 4 5 4 5, ଦୁଇଥରେ 4 5 କମନ୍। ରୁଲ୍ ନମ୍ବର 1 କହିଲା ଯେ if two sides of a cube are common, then the remaining two will be opposite of each other. ଯଦି ଦୁଇଟି କ୍ୟୁବ୍ର ଦୁଇଟି ପାର୍ଶ୍ୱ ସମାନ ହୋଇଥାଏ, ତାହେଲେ ବାକି ଦୁଇଟା ଅପୋଜିଟ୍ ହେବେ। That means 3ର ଅପୋଜିଟ୍ 1। ଇନ୍ ରୁଲ୍ ନମ୍ବର 1 ଆମେ କହିପାରିବା ଯେ 3ର ଅପୋଜିଟ୍ 1, ବଟ୍ ଆମେ କହିପାରିବାନି ଯେ 4ର ଅପୋଜିଟ୍ କିଏ ଆଉ 5ର ଅପୋଜିଟ୍ କିଏ। ତାପରେ ଆମେ ପଢ଼ିବା rule number 2। Rule number 2, one side is common in both cubes. Example, 6 4 2 5 4 3। ଆମେ ଏଠି ଦେଖିବା ଯେ 4 4 ଉଭୟ କ୍ୟୁବରେ ଅଛି। ରୁଲ୍ ନମ୍ବର 2 କହିଲା ଯଦି ଦୁଇଟି କ୍ୟୁବରେ ଗୋଟିଏ ଫେସ୍ କମନ୍ ଥିବ, ତେବେ ତାର ଅପୋଜିଟ୍ ସାଇଡ଼୍ ହେବ ଯେଉଁ ଫେସ୍ଟି ଉଭୟଥିରେ ଦେଖାଯାଉନଥିବ। That means 4 opposite କିଏ ହେବ? ଯିଏକି ଏ ଦୁଇଟି କ୍ୟୁବରେ ଶୋ କରୁନଥିବ। 6 ଶୋ କରୁଛି, 2 ଶୋ କରୁଛି, 5 ଶୋ କରୁଛି, 3 ଶୋ କରୁଛି, କିନ୍ତୁ 1 ଶୋ କରୁନି। ତାହେଲେ 4 ଅପୋଜିଟ୍ 1 ହେବ। ତାପରେ 6 ଓ 2ର ଅପୋଜିଟ୍ କିଏ ହେବ? ପ୍ରଥମେ ତ ଆମେ ଦେଖିବା କିଏ କମନ୍ ଅଛି, ତାକୁ ଆମେ କ୍ଲକ୍ ୱାଇଜ୍ ବୁଲେଇବା। ଯେମିତିକି ମୁଁ ବୁଲାଉଛି 4 କ୍ଲକ୍ ୱାଇଜ୍ ବୁଲାଇଲେ 2 6 4 2 6। ସେଇଭଳି କ୍ୟୁବ୍ 2କୁ ଆମେ ଯଦି କ୍ଲକ୍ ୱାଇଜ୍ ବୁଲେଇବା 4 ତାପରେ 3 ତାପରେ 5, ଆମେ କହିପାରିବା ଯେ 2ର ଅପୋଜିଟ୍ 3, 6ର ଅପୋଜିଟ୍ 5, 2ର ଅପୋଜିଟ୍ 3 ଓ 6ର ଅପୋଜିଟ୍। ତମେ ଆଇଦର କ୍ଲକ୍ ୱାଇଜ୍ ବୁଲେଇକି ଦୁଇଟାକ ନେଇ କରିପାରିବ କିମ୍ବା ଆଣ୍ଟି କ୍ଲକ୍ ୱାଇଜ୍ ନେଇ ମଧ୍ୟ କରିପାରିବ। କ୍ୱେଶ୍ଚିନ୍ ଦେଇଛି ଯେ on the basis of two figure of dice you have to tell what number will be there on the opposite side of number 5. ପଚାରିଛି 5ର ଅପୋଜିଟ୍ ସାଇଡ଼୍ରେ କିଏ ରହିବ। ଆମେ ଏଠାରେ ଦେଖିବା ଯେ କମନ୍ ସାଇଡ଼୍ କିଏ। ଏହା କମନ୍ ସାଇଡ଼୍ ଅଛି 3, ତାକୁ ଆମେ ଆଇଦର କ୍ଲକ୍ ୱାଇଜ୍ ବୁଲେଇବା ଅର୍ ଆଣ୍ଟି କ୍ଲକ୍ ୱାଇଜ୍। ମୁଁ ତ କ୍ଲକ୍ ୱାଇଜ୍ ବୁଲାଉଛି, 3 ପରେ 6, 6 4, 3 6 4। ତାପରେ ଫାଷ୍ଟ 3 3 କ୍ଲକ୍ ୱାଇଜ୍ ବୁଲେଇବା, ତାପରେ 5 3 1 4 5। ଆମେ କହିପାରିବା ଯେ 6ର ଅପୋଜିଟ୍ 1 ଓ 4 ଅପୋଜିଟ୍ 5 ଓ 5ର ଅପୋଜିଟ୍ 4। Answer is 4, option C. Question ଦେଇଛି, three position of a dice are given below. Identify the number on the face opposite to 6. ପଚାରିଛି 6ର ଅପୋଜିଟ୍ରେ କିଏ ଅଛି। ଫାଷ୍ଟ ଆମେ ଫିଗର I O double I compare କରିବା। ଆଙ୍କ ଭିତରେ କମନ୍ ଅଛି 6 ଓ 6 ଓ 3। ତାହେଲେ according to rule number 1 5ର opposite 2। ତାପରେ ଆମେ ଫିଗର ଡବଲ୍ I O triple I କି କମ୍ପେୟାର କରିବା। ଆଙ୍କ ଭିତରେ କମନ୍ ଅଛି 5 ଓ 3, 5 ଓ 3। ତାହେଲେ 6ର ଅପୋଜିଟ୍ କିଏ ହେବ? 6ର opposite 4। So answer is B. Type of dice. There are two types. Dice କି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ତ ହେଲା ଷ୍ଟାଣ୍ଡାର୍ଡ ଡାଇସ୍। ଷ୍ଟାଣ୍ଡାର୍ଡ ଡାଇସ୍ କ'ଣ? ଯେଉଁ ଡାଇସ୍ରେ ଅପୋଜିଟ୍ ପାର୍ଶ୍ୱର ସମଷ୍ଟି 7 ହେଉଥିବ ଆଉ ପାଖାପାଖି ପାର୍ଶ୍ୱମାନଙ୍କର ସମଷ୍ଟି କେବେ ବି 7 ହେବନି, ତାକୁ ଆମେ ଷ୍ଟାଣ୍ଡାର୍ଡ ଡାଇସ୍ କହିବା। For example, 5 1 4, 5 plus 4 is equal to 9, 5 plus 1 is equal to 6, 4 plus 1 is equal to 5। କେବେ ବି 7 ହେବନି, କିନ୍ତୁ ଅପୋଜିଟ୍ ସାଇଡ଼୍ ଅଲୱେଜ୍ 7। ତାପରେ ସେକେଣ୍ଡ ପାର୍ଟଟା ହେଲା, ସେକେଣ୍ଡ ଡାଇସ୍ଟା, ସେକେଣ୍ଡ ଟାଇପ୍ ହେଲା ordinary dice. Ordinary dice, ordinary ଡାଇସ୍ରେ opposite side ସମଷ୍ଟି କେବେ ବି 7 ହେବନି, କିନ୍ତୁ ପାଖାପାଖି ସାଇଡ଼୍ ଗୁଡ଼ା ମିଶିଲେ 7 ହେଇପାରୁଥିବ। ଏକ୍ଜାମ୍ପଲ୍, 4 5 3, 4 plus 3 is equal to 7।